କେନ୍ତା କର୍ମି, ଜାତି ଲୋକେ ଡାକ୍ମି, ଚଉଲ୍ ଦୁରା ଦେମି ଆର୍ ପଇସା ପୁସି ଦେମି, ମଦ ମୁଦା ଦେମି ଆର୍ ଜାତି ହେମି।
ଶୁଣିଲେ ତ ପୁଅକୁ ହରାଇଥିବା ମାର କରୁଣ ବେଦନା। ପୁଅ ତ ଗଲା, ମୃତ ଶରୀରକୁ ଶବ ସତ୍କାର କରିପାରିଲା ନାହିଁ ମା, ତଥାପି ଜାତି ଆଗରେ ହାଜର ହେବ। ଜାତି ଭାଇଙ୍କୁ ବୋଦା, କୁକୁଡ଼ା, ଟଙ୍କା ଓ ମଦ ଦେଇ ଜାତି ହେବ, ନହେଲେ ନିଆଁ ପାଣି ବନ୍ଦ। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ପୁରୁଷ ମେଡିସିନ ୱାର୍ଡରେ ଗତ ରାତିଠୁ ପଡ଼ି ରହିଥିଲା ଶବ, କେହି ପାଖ ମାଡୁନଥିଲେ। କାରଣ ଥିଲା ମୃତ 50 ବର୍ଷୀୟ ଉପେନ୍ଦ୍ର ବଗର୍ତ୍ତି ଅନ୍ୟ ଜାତିରେ ବାହା ହୋଇଥିଲେ। ଗତକାଲି ଦେହ ଖରାପ ହେବାରୁ ଉପେନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ବିଳମ୍ବିତ ରାତିରେ ଆଖି ବୁଜିଦେଲେ ଉପେନ୍ଦ୍ର। ଖବର ପାଇ ମୃତ ଉପେନ୍ଦ୍ରଙ୍କ ମା ଓ ଭାଇ ଆସିଲେ, କିନ୍ତୁ ଶବ ଛୁଇଁଲେ ନାହିଁ। କାରଣ ଶବ ଛୁଇଁଦେଲେ ଗାଁରେ ଜାତି ଭାଇ ବାସନ୍ଦ କରିଦେବେ।
ହସ୍ପିଟାଲ ତାର ୱାଇଫ ଆନିଥିଲା, ମୁଇଁ ମୋତେ ନି କହିକରି ତାର ଆନିଛି। ଆର୍ ତାରପରେ ଅତି ସିରିୟସ୍ ହେଲାକେ ମୋତେ ଡକାଲା। ତାପରେ ମୁଇଁ ନିଜର ଭାଇଟା ମୋର ଜୀବନ ପୁରଲା ଯେ ଆସିନି ମୁଇଁ। ଆର୍ ମୋର୍ ଜାତି ସମାଜ ବାଲେ ତୋର ପାଖକେ କିଏ ନି ଯାଉଁ, ଆର୍ ତୋର ଭାଇଟା ତୋର ପିଲାକେ ନେଇକରି ତୁଇ ଏକା ଯିବୁ, ଆମେ କିଏ ନି ଯାଉଁ ବୋଇଲେ। ଏଛେନ୍ ମୋର୍ ନିଜର ଭାଇ ଏଛେନ୍ ଜାତି ଟୁକେଲ ହେଇଥିଲେ, ଏଛେନ୍ ମୋର୍ ଜାତି ସମାଜ ବାଲେ କି ମୋର୍ ଭାଇ ଦେଇ ବି ମୋର୍ ପାଖକେ ଏଇଥିତା, ଆରୁ ସବୁ କିଛି ଗହ ଗହ ମ ମ ହେଇକରି ଆମେ ନେଇକରି ସହ କରିକରି ଆର୍ ମିଠି ଟିକେ ବି ଖାଇ ପାରିଥିତୁ। ହେଁ, ଏଛେନ୍ ତ ମୁଇଁ କିଛି ନି କରିପାରେନା, ଜାତ ଫେର ହେବାକେ ପଡ଼ବା ମତେ। ସମାଜ ବାଲେ ବୋଲେ କୁକୁରା ଚିମରା ମଦ ପାନ ଆର୍ ଏନ୍ତା ଅନେକ ଜିନିଷ ଦେବାକେ ପଡ଼ବା ସେ ଲୋକେ।
ସଇଁତଲା ବ୍ଲକ ବରାହଗୁଡ଼ା ଗାଁର 50 ବର୍ଷୀୟ ଉପେନ୍ଦ୍ର ବଗର୍ତ୍ତି ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ପୁରା ପରିବାରକୁ ବାସନ୍ଦ କରିଛନ୍ତି ଗାଁ ଲୋକେ। କେବଳ ଭିନ୍ନ ଜାତିରେ ବାହା ହୋଇଥିବାରୁ ଶବ ଛୁଇଁଲେ ନାହିଁ ସମ୍ପର୍କୀୟ ଓ ପରିବାର ଲୋକେ। ଭୟ ସେମାନେ ବି ବାସନ୍ଦ ହେବେ। 10 ଘଣ୍ଟା ଧରି ହସ୍ପିଟାଲରେ ପଡ଼ି ରହିଲା ଶବ। ନିୟମ କହୁଛି ଶବକୁ କେହି ନ ନେଲେ ମର୍ଗରେ ଫ୍ରିଜର ଭିତରେ ଶବ ରଖାଯାଇ ପୋଲିସକୁ ଖବର ଦିଆଯାଏ। ତାପରେ ଶବ ସତ୍କାର ପାଇଁ ସ୍ୱେଚ୍ଛାସେବୀମାନଙ୍କର ସହାୟତା ନିଆଯାଇଥାଏ। କିନ୍ତୁ ଏଠି ଦାୟିତ୍ୱରେ ଥିବା ଡାକ୍ତର କି ନର୍ସ କାହାକୁ ଜଣାଇ ନଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଏଭଳି ହେବା କଥା ନୁହେଁ। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ହସ୍ପିଟାଲ ଓ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶବ ସଂସ୍କାର କରିଥିବା ସ୍ୱେଚ୍ଛାସେବୀ।
ଗୋଟେ 10 ଘଣ୍ଟା ହେଲା କାନ୍ଧଲି ପଡ଼ିଛେ, କାଣା ହେଲା କମ୍ସେ କମ୍ ଟିକେ ବୁଝିବା କଥା, ଇନକ୍ୱାରି କରିବା କଥା, ସେମାନେ ଗୋଟେ ବ୍ୟବସ୍ଥା କରିବା କଥା। ସେଥିରେ ତ ଥିଲେ ଆମେ ବହୁତ ଦୁଃଖୀ। ସେଥିର୍ଲାଗି ଏନ୍ତା ମାନେ ଶବ 10 ଘଣ୍ଟା ପଡ଼ବାଟା ଏଇଟା ଆଜିର ଘଟଣା, ସେଟା ଅନେକ ଘଟଣା ଘଟି ଚାଲିଛେ। ଆଉ ଆମେ ଅନେକ ଦିନ ବି ଆମେ ଇନର ଯେନ୍ ଅଛନ୍ ସୁପରିଟେଣ୍ଡେଣ୍ଟ ହଉନ୍ କି ଆମ ଜିଲ୍ଲା ପ୍ରଶାସନ, ତାକୁ ଆମେ ଅନେକ ଥର ଆମେ ଅବଗତ କରିଛୁଁ। କିନ୍ତୁ ଏତ୍କି ଯେ ଜିନିଷ ଜଣାଲା ପରେ ବି କିନ୍ତୁ ପ୍ରଶାସନ ତାର ନିଘା ନେଇନ। ଆମେ ହଁ ଯେହେତୁ ସେ ଅନ୍ଜାତିରେ ବିହା ହେଇଛନ୍, ତାଙ୍କର ଗାଁର ଯଦି କଥା ହେଲେ, ତାଙ୍କ ସମାଜ ସାଙ୍ଗେ ବି କଥା ହେଲେ, ସେମାନେ ମନା କଲେ ଯେ ତୁମେ ତ ଅଞ୍ଜାତି ଗୋଟେ ଝିଅ ବାହା ହେଇଛେ, ତ ସେ କେନ୍ତା ଆମେ ଇଏ କର୍ମୁ, ସମାଜ ବାସନ୍ଦ ହେଇଯିବା, ତୁମେ ତାକୁ ନେଇକି ନେଇ ଆସ ବୋଲି କଲେ, ସେନେ ତୁମେ ଯେନ୍ତାକି ଗୋଟେ ବ୍ୟବସ୍ଥା କର ବୋଲି କହିଲେ। ଦେଖୁନ୍, ଆମେ ପ୍ରଶାସନକେ ଅନେକ ଥର ଅନୁରୋଧ ବି କରିଛୁ ଏତାର ଉପରେ, ଆଜି ବି ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ ଯେ ଏଇ ଯେନ୍ ଗୋଟେ କୁସଂସ୍କାର ଚାଲିଛେ, ତ ତାକେ ଗୋଟେ ସଚେତନ କରାଯାଇକରି ଏ କୁସଂସ୍କାରକେ କେନ୍ତା ମାନେ ଅଞ୍ଜାତି ବାହାଘର ଯେନ୍ଟା ହଉଛେ ତାକେ ବନ୍ଦ କରାଯାଉ, ଆଉ ଗୋଟେ ସଚେତନର ବାର୍ତ୍ତା ଦିଆଯାଉ। ପ୍ରଶାସନ ତ ଏଇଟା ଆମେ ତାକୁ ନିବେଦନ କରୁଛୁ।
ମାନେ ଏବେ ମୁଁ କିଛି ସମୟ ଆଗରୁ ଜାଣିଲି ଯେ ତାର ରାତି 2ଟା ବେଳେ ଡେଥ୍ ହେଇଯାଇଛି ବୋଲି, ଆଉ ତା ପରିବାର ଲୋକ ନେଇନଥିଲେ, ଆଉ ସ୍ୱେଚ୍ଛାସେବୀମାନେ ଆସିକି ଅଲରେଡ଼ି ଡେଡ଼୍ ବଡ଼ିକୁ ନେଇଗଲେଣି। ମୋତେ ତା ଆଗରୁ ମୁଁ ଜାଣିନଥିଲି କିଛି, ଆକ୍ଚୁଆଲି କ'ଣ କାହିଁକି ନେଇନଥିଲେ, କ'ଣ ନେଇନଥିଲେ ସେ ବିଷୟରେ ମୋତେ କେହି ଖବର ଦେଇନଥିଲେ। ମୁଁ ଏଇନା ଏନକ୍ୱାରି କରିବି।
ଆଧୁନିକ ବିଜ୍ଞାନ ଯୁଗରେ ମଧ୍ୟଯୁଗୀୟ ମାନସିକତା, ଜାତିକୁ ନେଇ ଜଡ଼ ସମାଜରେ ସତରେ ମରିଯାଇଛି ମାନବିକତା। ଶବ ମାଗୁଛି ନ୍ୟାୟ, ନୀରବ ପ୍ରଶାସନ ଜବାବ ଦେବ କି ସମାଜ? ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।